ଭଳିଆ ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି।
ସାରେ, ଭବିଷ୍ୟତ ଗଢ଼ିବା ହାତରେ ଯଦି ହାତରେ କଣ୍ଡମ ଧରିବେ, ଅବସ୍ଥା ତ ସେଇଆ ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକି, ଆପଣମାନଙ୍କୁ ନମସ୍କାର ଏଉଠୁ ଦେଉଛି ଟେକି। ଆକ୍ଚୁଆଲି ଘଟଣା କ'ଣ ଆଜ୍ଞା, ମୁଁ ଭିଡ଼ିଓ କରିନଥାନ୍ତି। ସାର୍ଙ୍କୁ ତ ଚଡ଼ି ପିନ୍ଧି ବୁଲେଇଲେ, ସାର୍ଙ୍କର ଯାହା ଇଜ୍ଜତ ମହତ୍ଵ ଥିଲା ସବୁ ଗଲା। କିନ୍ତୁ ସାର୍ ଯେତେବେଳେ ଆସି ମୁହଁ ଖୋଲିକି ବାଇଟ୍ ଦେଲେ, ମୁଁ ବାଧ୍ୟ ହେଲି ଭାଇ ଭିଡ଼ିଓ କରିବା ପାଇଁ। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସାର୍ଙ୍କର ପ୍ରତ୍ୟେକ କଥାକୁ ଆପଣ ରିପ୍ଲାଏ ଦେବି।
ସେ ଜନ୍ମ ହେଲା ବେଳେ ମୋ ତା ସହିତ ବି ସମ୍ପର୍କ ଥିଲା, ମୁଁ ବି ରାଜି ହେଇଥାନ୍ତି। ହଁ, ମୁଁ ସେ ଜନ୍ମ ହେଲା ବେଳେ ମୁଁ ତା ପାଖରେ ଯାଇକିରି ଶୋଇଥିଲି।
ଆକୁ କୁହାଯିବ ମହାନ ଗଲୁଆ ବ୍ୟକ୍ତି। ସାର୍, ଆପଣ ଯେଉଁ ଛୋଟବେଳ କଥା କହୁଛନ୍ତି, ସେତେବେଳେ ଆପଣଙ୍କ ଟୁନଟୁନୁ ବଡ଼ ହେଇଥିଲା? ଯେଉଁ ଛାତ୍ରଛାତ୍ରୀମାନେ ଆପଣଙ୍କ ପାଖରେ ପଢ଼ୁଛନ୍ତି, ସେମାନେ କ'ଣ ଶିଖିବେ ଏଇ ପରକୀୟା ପ୍ରୀତି? ଆରେ, ଗୋଟିଏ ଛାତ୍ର ବିଗିଡ଼ି ଗଲେ କିଛି ଅସୁବିଧା ନାହିଁ, ଯଦି ଗୋଟିଏ ମାଷ୍ଟର ବିଗିଡ଼ି ଗଲା ନା, ଟୋଟାଲି ଦେଶକୁ ବିଗାଡ଼ି ଦେବ।
ये बड़ी अच्छी बात कही आप।
ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ। କିନ୍ତୁ ଭଗବାନ ତାଙ୍କୁ ସହିବେନି, ସେ ନିଶ୍ଚିନ୍ତ ସେ ତାର ଉପଯୁକ୍ତ ଦଣ୍ଡ ପର୍ଯ୍ୟନ୍ତ ଦେଖି।
ଭଗବାନ ତ ଆଜ୍ଞା ନିଶ୍ଚିନ୍ତ ବିଚାର କରିବେ, କାରଣ ଯିଏ ଅନ୍ୟାୟ କରୁଛି ସେ ଦଣ୍ଡ ନିଶ୍ଚିନ୍ତ ପାଇବ। ଆଚ୍ଛା ସାର୍, ମୋତେ କୁହନ୍ତୁ, ଆପଣଙ୍କ ସ୍ତ୍ରୀ ଯଦି ଅନ୍ୟ କାହା ସହିତ ପରକୀୟା ପ୍ରୀତିରେ ଠିକ୍ ସମୟରେ ଆପଣ ଦେଖିଦେଲେ, ଆପଣଙ୍କ ରିଆକ୍ସନ୍ କ'ଣ ରହିବ?
କହିଛନ୍ତି, ଚଲେଇଲା ବେଳେ ମୋ ପଛପଟ ହାତକୁ ବି ବାନ୍ଧି ଦେଇଥିଲେ ଏବଂ ଜବରଦସ୍ତି କହିଛନ୍ତି ସେ।
ଆଚ୍ଛା ସାର୍, ଆପଣ ଏଇଟା କୁହନ୍ତୁ, ଆପଣ ଚଡ଼ି ପିନ୍ଧି ସେଠି ଠିଆ ହେଇକି କ'ଣ କରୁଥିଲେ? ବଡି ବିଲ୍ଡିଂ କରୁଥିଲେ? ବୁଝିଲେ ସାର୍, ଆପଣଙ୍କ ସ୍ତ୍ରୀକି ଧନ୍ୟବାଦ ଦିଅନ୍ତୁ। ଏତେ କିଛି ଘଟିଲା ପରେ ବି ସେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଏଇଟା ହେଲା ମେନ୍ କଥା। ଅଲଗା ସ୍ତ୍ରୀ ହେଇଥିଲେ ଘରେ ଆପଣଙ୍କୁ ପୂରେଇ ଦେଇନଥାନ୍ତେ। ଆପଣଙ୍କ ଇଜ୍ଜତ ମହତ୍ଵ ବଞ୍ଚି ରହିବ ବୋଲି ଆପଣ ସ୍ତ୍ରୀ ଦେଖନ୍ତୁ ମିଛ ବି କହୁଛନ୍ତି। ସାର୍, ମୁଁ ଏଇଟା ମାନୁଛି ଯେ ଜଣକୁ ଅଧା ଉଲ୍ଲଙ୍ଘନ କରି ସାରା ବଜାରରେ ବୁଲେଇବା ଏଇଟା ଅପରାଧ। ତାଠାରୁ ବଡ଼ ଅପରାଧ ହେଉଛି ଆଜ୍ଞା ଆଇନକି ହାତକୁ ନେବା।
ଯାହା ହଉ, ମୋ ସ୍ୱାମୀକି ସେମାନେ କ'ଣ କରିଛନ୍ତି, ଯେଉଁ ଜୋର ଜବରଦସ୍ତ କରି ତାଙ୍କ
ଆପଣ ହାତ ଛାତିରେ ରଖି କହିଲେ ଯେ ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି, କିଛି ଭୁଲ କରିନାହାନ୍ତି। ଆପଣଙ୍କୁ ଡରେଇ ଧମକେଇ ଅପହରଣ କରିକିରି ସବୁ ଏଇସବୁ କାମ କରାଉଥିଲେ କେବଳ ଆପଣଙ୍କୁ ବଦନାମ କରିବା ପାଇଁ। ସାର୍, ସତ ଯେଉଁଟାକୁ ସେଇଟାକୁ ଆପଣ ମାନନ୍ତୁ। ଆପଣ ଯଦି ମିଛର ଆଶ୍ରୟ ନେବେ ନା, ତାହେଲେ ଜୀବନ ସାରା ଆପଣ ଉଦାହରଣ ହେଇ ରହିଯିବେ ଇତିହାସ ବହିରେ।
ଦେଇକିରି ଯାଇଛନ୍ତି। ତାପରେ ଗୋଟେ ମାନେ ଜରି ଫୁଲମାଳ ତାଙ୍କ ବେକରେ ମୋ ବେକରେ ପକେଇଛନ୍ତି। ଆଉ ସବୁ ଜିନିଷ ସବୁ ପ୍ରି ପ୍ଲାନ୍ କରାଯାଇଛି, କାହିଁକିନା ମତେ
ଆଚ୍ଛା, ଆପଣ କହିବା କଥା ଏସବୁ ପ୍ଲାନିଂ ହେଇଥିଲା। ଆପଣ ସେ ଭିଡ଼ିଓରେ କ'ଣ କହିଛନ୍ତି ଯେ ମୁଁ 20-25 ଥର ଆଇଛି, ତ ସେମାନେ ଆପଣଙ୍କୁ ଟ୍ରାକ୍ କରୁଥିଲେ, ଫଲୋ କରୁଥିଲେ। ଆଚ୍ଛା ସାର୍, ଆପଣ କୁହନ୍ତୁ, ଆପଣ ଆଉ ସେଇ ଯେଉଁ ମ୍ୟାଡ଼ାମ ଜଣକ ଗୋଟାଏ ଘରେ ପଶି କ'ଣ କରୁଥିଲେ? ଉଲଗ୍ନ ଅବସ୍ଥାରେ କୀର୍ତ୍ତନ କରୁଥିଲେ ନା ଝାଞ୍ଜ ବାଡ଼ଉଥିଲେ? ଆଚ୍ଛା ଭଉଣୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ହେଲା ପରେ ବି ଆପଣ ଆପଣଙ୍କ ସ୍ୱାମୀଙ୍କ ସାଥ ଦେଉଛନ୍ତି। ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ଆପଣ ଗୋଟେ ଜିନିଷ ଚୋରି କରିନାହାନ୍ତି, ଆପଣଙ୍କୁ ପୁଲିସ ବାଡ଼େଇଲେ, ପବ୍ଲିକ ବାଡ଼େଇଲେ, ଆପଣ କେବେ ବି ଆକ୍ସେପ୍ଟ କରିବେ କି ହଁ ମୁଁ ଚୋରି କରିଥିଲି ବୋଲି?
ये सब क्या देखना पड़ रहा है? अच्छा है मैं अंधा हूँ।
ବିଧିବଦ୍ଧ ଯୋଜନା କରି ବାଟରୁ କିଡନାପ କରି ନେଇକରି ଏମିତି କରିଛନ୍ତି ଆଉ।
ଦେଖ ଭଉଣୀ, ଆକୁ ତାକୁ ଦୋଷ ଦେବା ଅପେକ୍ଷା ନିଜ ସ୍ୱାମୀର କଲ୍ ହିଷ୍ଟ୍ରିଟା କଲ୍ ସେଣ୍ଟରରୁ ଯାଇକିରି ବାହାର କରିଦିଅନ୍ତୁ। ଛାଁ ସତ ପଦାକୁ ଆସିଯିବ ଯେ କ୍ଷୀର ଆଉ ଦୁଧ ଭିତରେ ଫରକ କ'ଣ। ସାରେ, ଆପଣ ସ୍ତ୍ରୀ ସିନା ଆଜି ଆପଣଙ୍କୁ ସପୋର୍ଟ କରୁଛନ୍ତି ମିଛ କହିକିରି, ବହୁତ ଭଲ କଥା। ସେଇ ସ୍ତ୍ରୀ ସହିତ ଯେଉଁଦିନ ଆପଣଙ୍କର ଝଗଡ଼ା ଟିକେ ହେବ ନା, ସେଇ ସ୍ତ୍ରୀ ବଡ଼ ବଡ଼ ପାଟିରେ ହାଲ୍ଲା କରି କହିବ ବା ସେଦିନ ତୁ ଯାଇକି ହେଉଥିଲୁ, ଲୋକ ତୋତେ ବାଡ଼େଇଲେ, ଲଙ୍ଗଳା କରିକିରି ବୁଲେଇଲେ। ସେମ୍ କେସ୍ ଆଜ୍ଞା ଘଟିଛି ମଧ୍ୟପ୍ରଦେଶରେ, ଯେଉଁଠିକି ଗୋଟେ ପରକୀୟା ପ୍ରୀତିରେ ସ୍ତ୍ରୀ ତା ବୟଫ୍ରେଣ୍ଡ ସହିତ ମିଶିକି ସ୍ୱାମୀ ନାଁରେ ଅନ୍ୟ ସ୍ତ୍ରୀ କେସ୍ କରିଥିଲା, ଯେଉଁ ମିଛ ଫାଇଲ୍ କରିଥିଲା। ବିଚାରା ସ୍ୱାମୀ ବାଟ ନ ପାଇକିରି ଭାଇ ବନ୍ଧୁକ କିଣିକିରି ତା ସ୍ତ୍ରୀ କି ଅନ୍ ରୋଡ଼ରେ ଦିନରେ ଭାଇ 4 ରାଉଣ୍ଡ ଫାୟାରିଂ କରିଦେଲା। ଚିନ୍ତା କରନ୍ତୁ, ପରକୀୟା ପ୍ରୀତି କେତେ ଡେଞ୍ଜର ହେଇଯାଉଛି। କାରଣ ପରକୀୟା ପ୍ରୀତି ପାଇଁ କୌଣସି ଆଇନ କାନୁନ ନାହିଁ ନା ଦଣ୍ଡ ନାହିଁ। ସଫାସଫି କହିବାକୁ ଗଲେ ଯେ ପୁରୁଷମାନଙ୍କ ପାଇଁ କିଛି ଆଇନ ହିଁ ନାହିଁ। ଏ ଭିଡ଼ିଓ ମାଧ୍ୟମରେ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେହି ଆଇନ ହାତକୁ ନିଅନ୍ତୁନି, ନହେଲେ ଆଇନ ବାଧ୍ୟ ହେବ ତା ହାତକୁ ନେବା ପାଇଁ।